Hello friends, good morning. Voice over ଦେଲା ବେଟା ମର୍ଣ୍ଣିଂ ଟାଇମ୍ ଏଥିର ଗୁଡ୍ ମର୍ଣ୍ଣିଂ ବୋଲଛେ, ନହେଲେ ତ ଏଟା ରାତିର 7 ବଜେ ଟାଇମ୍, ଇଭିନିଂ ଟାଇମ୍। ଯାତ୍ରା ଯେନ୍ ଦେଖି ଯାଇଥିଲୁ। ତ ଏଇଟା ଫାଇନାଲି ଆମେ ଗଲୁ ଲାଷ୍ଟ ଦିନ ଭିଡ଼ିଓ କରବାର୍ ଲାଗି ବୋଲିକିରି ପଲେଇ ଗଲି, ନହେଲେ ସେଦିନ ନାଇଁ କରିପାରିଥି ତ ଏଥର ଲାଗି। ତ ଏଇଟା ପହେଲାରୁ ଯିବ କି ଏଇଟା ଷ୍ଟଲ୍ ମାନେ ଏଇଟା ଲାଗିଥିଲା। ତ ଏଇଟା ମିକି ମାଉସ୍ ନିକେ ପଲେଇ ଗଲୁ। ଛୁଆମାନେ ମିକି ମାଉସ୍ ଡେଗମୁ ବୋଇଲେ ଯେ ବାବୁକେ ବି ଟିକେ ବସେଇ ଦେସି ବୋଇଲି। ମେଲା ଥିଲା ବେଲେ ବେଶୀ ଲୋକ୍ ଥିଲା ଟାଇମ୍କେ, ବାକି ଦିନ କେନ ଛାଡ଼ି ପାରବ? କିଏ ନି, ଦୁଇ ଚାରିଟା ଛୁଆ ଥିଲେ କି ମଜା ଡେଗଲା ସେ ହିଟି ପଡୁଥାଏ ପଛେ ଇନ ଚଢ଼ମି ବୋଲଥାଏ, ଚଢ଼ି ନାଇଁ ପାରୁଥାଏ। ଏଇଟା ଦେଖୁନ୍, ଏଇଠି ପଲା ଫିର୍ ବି ହସୁଛି ଏଇଠି ପଲା ବି। ଆର୍ ଇନୁ ଆବାଜ କାନ୍ଦବା ନାଇଁ ହେଲେ। ବେଶୀ ଛୁଆ ନାଇଁ ଥାଇ, ହେନ୍ତା ଦୁଇ ଚାରିଟା ଛୁଆ ଥିଲେ ବେଲକେ ଛାଡ଼ି ନେସି ବେଲେ ଛୁଆମାନେ ଧୁରକୁଟା କରି ମାଡ଼ି ନେବେ, କାଣା ତମେ ଛାଡ଼ବ ଇନୁ। ଆଉ ଏଇଟା ଫେର୍ ମିକି ମାଉସ୍ ବସି ସାରିଲା କି ଆଡ଼କେ ଦେଖାଲା ହେଟା ବସ୍ମି ବୋଲିକରି। ଆଉ ଇନୁ କେଡ଼େ ଉତ୍ପାତ ଆଜ୍ଞା ଠିଆ ହେଇନଥାଏ। ସେ ତାହାକେ ମୁଇଁ କାର୍ରେ ବସେଇଥିଲି କି ସେ ବାଇକ୍ ନୁ ବସ୍ମି ବେଲା ତାର୍ ଚଢ଼ିଗଲା, ବସିନେଲା ହେଟା ହେନୁ। ଆଉ ମୁଇଁ ନେଇ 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 ବୋଲୁଥାଏଁ ଆରୁ ନାଇଁ ମାନ୍ଲା। ଭାଇ ଇଠି ପଡ଼୍ମି କାଁ ବୋଲିକରି ଫେର୍ ସେ ମଝିର୍ ପଡ଼ାକେ ଟିକେ ଧରି ନଉଛେ। କେନ୍ତା ଡେଗୁଛେ ଯେ ଦେଖୁନ୍, ମତେ ଡର୍ ଲାଗିଯାଉଥାଏ ଇଆଡ଼େ ପଡ଼ବା ବୋଲିକି, ସେ ବିଲକୁଲ୍ ନାଇଁ ଡରୁଥାଇ। କେନ୍ତା କରି ବସନ୍ ଯେ ଲେହେଟି ମାନେ ବୁଆ, ମୁଇଁ କେନ୍ସି ଲେହେଟି ନାଇଁ ବସେ, ମତେ ବହୁତ୍ ଡର୍ ଲାଗ୍ସି ଲେହେଟି ବେଲେ। ଆର୍ ଦେଖୁନ୍, ଇନୁ କେ ବସି ନଉଛେ, ସେନୁ କେ ବସି ନଉଛେ, ଘେ ଠିଆ ନଉଛେ। ଦୁଇଥର କି ତିନ୍ ଥର ଏନ୍ତା ବସିଛେ ଲେହେଟି। ଯେତେ ଯେବେ ବି ଯାତ୍ରା ଦେଖିଯିବ, ପ୍ରାୟ ଦୁଇଥର ହିଁ ସେ ବସ୍ବା, ଥରେ ତାର୍ ମନ୍ ଶାନ୍ତି ନାଇଁ ହୁଏ। ତାର୍ ପରେ ଫେର୍ ଗଲା ସେ ଜମ୍ପିଂ ଜମ୍ପାଙ୍ଗ ସେନୁ ଫେର୍ ହେନ୍ତା ଡେଗଲା ଡେଗଲା। ଆଉ କାଁ କର୍ମା, ଛୁଆମାନେ ତ ହେଟେ ଇନୁ ବେଶୀ ଆଜକା ଲାଷ୍ଟ ଦିନ ବେଲେ କିନି ବେଶୀ ଟଙ୍କା ନାଇଁ ନଉଥାଇ, 20 ଟଙ୍କା ଲେଖା ନଉଥିଲେ। ନହେଲେ ପହିଲା ଦିନ 30 ଟଙ୍କା ଲେଖା ଦେଇ ଦେଇକିରି ସବୁଆଡ଼େ ବସିଛନ୍, ମିକି ମାଉସ୍ ନୁ ବି ଆଉ ଏନ୍ତା କାର୍ ନୁ ବି। ଆଉ ଏଇଟା ଫେର୍ ଦେଖୁନ୍, ଏଇଟା ଏଇନୁ ଡେଗୁଛେ। ବଲ୍ ଗୋଟେ ଭିତରେ ଥିଲା ବେଲେ ମଜା ଖେଲୁଥାଏ, ଯେତେ ଡାକଲେ ନାଇଁ ଉଠେ ଆ ବେଲେ କିରେ ତୋରସରେ ତାହାକେ ସେ ବଲ୍ ଇଆଡ଼କେ ପଲେଇ ଆଇଲା ବେଲେ ସେ ବଲ୍କେ ଧରି ପକାଲୁ, ନାଇଁ ଆ ବଲ୍ ବୋଇଲୁ ବେଲେ ତେହେର ଯାଇକି ନୁ ଆଇଲା, ନାଇଁ ହେଲେ ନାଇଁ ଆସୁଥାଇ। ମଜା ଭିତରେ ତ ଖେଲୁଛେ, ରହେବା କାଣା କି। ଆଉ ଦେଖୁନ୍, ଇନୁ ଏଇଟା ଚୁଡ଼ି ଷ୍ଟଲ୍ ଆଡ଼େ ଯାଉଁ ବୋଲି ଇନୁ କିନି ଚପଲ ବସିଥିଲା ଏଇ ଜାଗାନୁ। ଆଉ 100 ଟଙ୍କିଆ ଚପଲ ମାନେ ଥିଲା ତାର୍ ଆଗର୍ ଦିନ। ଆଜକା ଗଲୁ ସେ ଆନ୍ମୁ ବୋଲି ବେଲେ ସେ ଚପଲ ବାଲା ନାଇଁ ଥାଇ। ବଡ଼୍ ବଡ଼୍ ଚପଲ ମାନେ ଥିଲା, ବାକି ହେଦିନ ନାଇଁ ଆନ୍ଲୁନ ନେମୁନ ବୋଲୁକେ ଆଜକା ନାଇଁ ବସେ। ଯେତେବେଳେ ହେତେବେଳେ ଘିନି ନେବାର୍ କଥା ଏ। ଆଉ ଏଇଟା ରେଟ୍ କରିଥିଲେ ଆଜକା 300 ଲେଖା ସେଲ୍ ଥିଲା, ସେଦିନ 100 ଟଙ୍କା ଲେଖା ଥିଲା। ଆଉ ଇଆଡ଼େ ଏଟା କପ୍ ପ୍ଲେଟ୍ ମାନେ ଏସ୍ତି ସବୁ ବସିଛେ। ବାକି ମୁଇଁ କିଛି ନାଇଁ ଘିନି ଏଥର, ଖାଲି ଚପଲ ସାରେ ଆଗର୍ ଦିନ ଆଣିଥିଲି, ପହିଲା ଦିନ, ଫାର୍ଷ୍ଟ ଦିନ। ଆଉ ଏ ଛୁଆମାନେ କାଣା କାଣା ଏସ୍ତିସ୍ ଘିନିଥିଲେ, ଆଉ ନାଇଁ ଘିନିନ। ବହୁତ ବଢ଼ିଆ ଜିନିଷ୍ ମାନେ ନେଲେ ଥିଲା। ପଇସା ଦରକାର ଅଛି ଯାତ୍ରା ଦେଖି ଯିବା, ନହେଲେ କାଣା ସବୁ ତ ମଲା। ଆଉ ଇନୁ ଫିର୍ ନିନି ଘରେ ଗଲେ ବସି, ସେ ମୋର୍ ଝିଆରୀ ଆମର୍ ନିନି କରିକିରା ସବ୍ ଗଲେ ବେଲେ କିନି ମୁଇଁ ଏଇଟା ବାଟେ ବସିଥାଏ। ମତେ ଟିକେ ଡରେ ଘାଏ ବସିଥିଲି ବୁଆ ଜାନିଛେଁ, ହେଥିର୍ ଲାଗି ମୁଇଁ ନାଇଁ ତମେ ଯ ବୋଇଲି। ଏଇଟା ମୁଇଁ ଠିଆ ହେଇକିରି ଭିଡ଼ିଓ ଟିକେ କରିଦଉଛେ ପଛେ, ଆଉ ଏନୁ ଜଏନ୍ କରିଦେମି ବୋଲିକିରି। ଆଉ ମୁଇଁ ନାଇଁ ସେମାନେ ବସିଥିଲେ, ଆଉ ମୁଇଁ ଏଇଟା ବାବୁକେ ତଲେ ଏଇଟା ରଖିକରି ଥିଲୁ। ଛୁଆ ଯେ ଯିମି ହିଙ୍କେ ବୋଲଥାଏ, ବସ୍ମି ବୋଲଥାଏ। ଆଉ ଇଆଡ଼େ ଯେନ୍ ପଉଁଜ ମାନେ ଥାଏ, ସିଆଡ଼ୁ ସୁଲକି ବାଟୁ ପଲେଇ ଯାଉଥାଏ ଏଇଟା, ତାହାକେ ଜବରଦସ୍ତି ଫେର୍ ରଖିଥିଲି। ଆଉ ଇନୁ ଇଟା ଆଜକା ବୋଧେ କଂସ ବଧ କରବେ କେଁ ସେ ଏଥିରର୍ ଲାଗି ଷ୍ଟେଜ୍ ପ୍ରୋଗ୍ରାମଟା ହଉଥିଲା। ଭିଡ଼ ବହୁତ ଥିଲେ ବେଲେ କିନି ନେ ଭିଡ଼ିଓ କରି ହଉଥିଲା, ଧୁରିଆନୁ କରିଥିଲୁ।
ହେଁ, ବସବୁ? ଏଟା ବସବୁ? କେନ୍ତା ବେଗ ମଙ୍ଗଲୁ ନେଇଛ?
ଆଉ ଏଇଟା ଫେର୍ ଯାତ୍ରା ଦେଖା ଆମର୍ ସଲା। ସେନୁ ଖାଏଲା ପିଇଲାର ଆମେ ଭିଡ଼ିଓ ନାଇଁ କରିନ। ତ ଆଏଲା ବେଲେ ଏଇଟା ଭେଟି ପକାଲୁ ବାଇକ୍ ବାଲେକୁ, ଆମର ହଜବେଣ୍ଡ ନେଇଯାଇଥିଲେ। ଗଲା ବେଲେ ଚାଲିଥିଲେ ଗଲୁ, ଆଏଲା ବେଲେ ଏଟା ବାଇକ୍ ନୁ ପଲେଇ ଆଉଛୁ। ଅନ୍ଧାର ହେଇଥିଲାନ। ଘରକେ ଆଇଲୁ ବେଶୀ ଟାଇମ୍ ନାଇଁ ହେଇଥି, ଏନ୍ତା 9 ବାଜିଥିଲା। ଏଇଟା ଦେଖୁନ୍, ସବୁ ହୁଲେଇ ଦେଲେ ନ କିନି, ପ୍ରସେସନ୍ ସରିଗଲାନ। ହେଥିର ଲାଗି ସେ ଯେନ୍ ଲାଗିଥିଲା ବତୀ ମାନେ ବି ସବୁ ଖୁଲି ଖୁଲା ନେଲେ, ନହେଲେ ତ ରୋଡ଼ ବି ମସ୍ତ ଦିଶିଥିତା, ଭିଉଟେ ବଢ଼ିଆ ଆସିଥିତା। ରଖୁଛେଁ, ଟାଟା।